କମ୍ ଦିନରେ, 3 ମାସ ଭିତରେ ସୁଭଦ୍ରା ଯୋଜନାକୁ ସାକାର କରିଛନ୍। ଆଜି ମଞ୍ଚରୁ ଆମେ ମୋହନ ମାଝୀ ସରକାରଙ୍କୁ ଯୋଜନା ଅଛି ସୁଭଦ୍ରା ଯୋଜନା। ଏଥିରେ ପ୍ରାୟ କେତେ ଜଣଙ୍କୁ ଜାଣିନି, ହାତ ଟେକିଲେ ଜଣବା। ଟଙ୍କେ ଟଙ୍କେ ଗୋଟେ ଟ୍ରାଏଲ୍ ବେସିସ୍ରେ ଦିଆହେଇଛି। କାହାକୁ କାହାକୁ ଆସିଛି ପାଖକୁ ଟଙ୍କେ ଟଙ୍କେ? ଟିକେ ହାତ ଟେକିବେ। ତ ପ୍ରାୟ ବହୁତ ଜଣଙ୍କୁ ଆସିଛି। ଆଉ 12ଟା ପରେ ଏଇ ପ୍ରୋଗ୍ରାମଟା ଲଞ୍ଚ କଲା ପରେ ପ୍ରାୟ ସମସ୍ତଙ୍କୁ ପଇସା ପଳେଇ ଆସିବ, ଯାହା ସରକାର ନୀତି ଅଛି। ସରକାରଙ୍କ ନିୟମ ହେଲା ଯେ କେହି ଗୋଟେ ବି ମହିଳା ବାଦ ନାହିଁ ପଡ଼ିବେ, ସମସ୍ତେ ପଇସା ପାଇବେ। ତ ପଇସା ପାଇବାର ଯୋଉ ଯୋଜନା ଅଛି, ଆପଣମାନେ ଯାହା ଯାହା କରିଛନ୍ତି ସହଜ କେନ୍ଦ୍ରରେ, ଯିଏ କରିଥିବେ ସେ ପଇସା ପାଇବେ। ଆଜି ନାଇଁ ପାଇଲେ ଆଉ ଦିନେ 2 ଦିନ ପରେ ହେବା, କିନ୍ତୁ ପଇସା ମିଳିଲେ ସମସ୍ତଙ୍କୁ ମିଳିବ। ତ ସୁଭଦ୍ରା ଯୋଜନା ସରକାରଙ୍କର ଗୋଟେ ବଡ଼ ସଫଳତା ହେବାକୁ ଯାଉଛି। ଏଥିରେ 5 ବର୍ଷ ଭିତରେ 50,000 ଟଙ୍କା ସହାୟତା ଦେବା ମହିଳାମାନଙ୍କୁ। ଦେଖନ୍ତୁ, ସରକାରଙ୍କ ଯୋଜନାରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜାଲା ଯୋଜନା। ସରକାରଙ୍କ ଯୋଜନା ହେଲା ଯେଉଁମାନେ ସୌଭାଗ୍ୟ ଯୋଜନା, ଯାହା ପାଖରେ ଇଲେକ୍ଟ୍ରିକ୍ ନାହିଁ, ସରକାରଙ୍କ ମାଗଣା ଯୋଜନା, ତାକୁ ମାଗଣା ଚାଉଳ ଯୋଜନା। ତ ଏବେ ଗୋଟେ ନୂଆ ଯୋଜନା ହେଇଛି ସୁଭଦ୍ରା ଯୋଜନା, ଯେଉଁଥିରେ 50,000 ଟଙ୍କା 5 ବର୍ଷରେ ସରକାର ଆପଣମାନଙ୍କୁ ଦେବେ। ତ ମୋତେ ଲାଗେ ଏ ଯୋଜନାରେ ଯଦି ମହିଳାମାନଙ୍କୁ ଠିକ୍ ଜାଗାରେ ସେମାନେ ସେ ପଇସାକୁ ଉପଯୋଗ କରିପାରିବେ, ତାଙ୍କର ଆର୍ଥିକ ସ୍ୱଚ୍ଛଳତାର ବିକାଶ ଲାଗି ସରକାରଙ୍କ ଏ ପ୍ରୟାସ ଅଛି। ଆପଣମାନଙ୍କୁ ଯଦି 5,000 ଟଙ୍କା ଜଣେ ବି ଦେଲା କି 10,000 ଟଙ୍କା ଆପଣ ପାଇବେ, ଯଦି ଆପଣ ଛୋଟ ମୋଟ କିଛି ବ୍ୟବହାର କରିପାରିବେ, ତ ସେଥିରେ ବି ଆପଣ ନିଜେ
ଆରମ୍ଭ କରିବାର ଏକ ବ୍ୟାପକ ପଦକ୍ଷେପ, ଯାହା ମହିଳାମାନଙ୍କୁ ସେମାନଙ୍କ ଜୀବନର ଏକାଧିକ ଦିଗରୁ ଉନ୍ନତ କରିବାର ଲକ୍ଷ୍ୟ। ସରକାରଙ୍କ ଯୋଜନା ହେଲା ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବେ। ସେଥିପାଇଁ ସରକାର ଆପଣଙ୍କୁ ପର୍ଯ୍ୟାୟକ୍ରମରେ ପଇସା ପ୍ରଦାନ କରିବେ ଆକାଉଣ୍ଟ ମାଧ୍ୟମରେ। ଏହାର ଲକ୍ଷ୍ୟ ହେଲା ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସହାୟତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିକୁ ସେମାନେ ସଶସ୍ତ୍ର କରିବା। ଏହା ହେଉଛି ସରକାରଙ୍କର ଲକ୍ଷ୍ୟ। ଏ ଲକ୍ଷ୍ୟ ଯେପରି ପୂରଣ ହେବ, ସେ ଦିଗରେ ମା ଭଉଣୀମାନେ ସଚେତନ ହେବେ। ପଇସାକୁ ନେଇ ଅଯଥା ଖର୍ଚ୍ଚ ନ କରି ମୋଦିଜୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଲକ୍ଷ୍ୟ, ମା ମାନଙ୍କୁ ଆଗକୁ ନେବାକୁ ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ଆପଣମାନେ କିପରି ଭାବରେ ସହାୟତା ହେବ, ସେଥିପାଇଁ ଏ ଅର୍ଥରାଶି ଆପଣଙ୍କୁ ସରକାର ପ୍ରଦାନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ପରିବାରର ମହିଳାମାନଙ୍କ ଆର୍ଥିକ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସେମାନଙ୍କର ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ମହିଳାମାନେ ସେମାନଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ, ପୁଷ୍ଟିକର ଏବଂ ଶିକ୍ଷାଗତ ସ୍ଥିତିକୁ ଉନ୍ନତ କରିବା। ଏହା ହେଉଛି ସରକାରଙ୍କ ଲକ୍ଷ୍ୟ। ମହିଳାମାନଙ୍କୁ ଡିଜିଟାଲ କାରବାର କରିବାକୁ ସୁଯୋଗ ପ୍ରଦାନ କରିବା ସହ ସଶସ୍ତ୍ର କରିବା। ଏହାର ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମହିଳାମାନେ ଘର କୋଣରେ ନ ରହି ଡିଜିଟାଲ ସେବା ମାଧ୍ୟମରେ, ଆପଣଙ୍କୁ ଯେପରି ଡିବିଟି ମାଧ୍ୟମରେ ସରକାର ପଇସା ପ୍ରଦାନ କରୁଛନ୍ତି, ଆପଣମାନେ ଯଦି ଆପଣଙ୍କ ମୋବାଇଲ ଆପ୍ରୁ, ଡିଜିଟାଲ ଆକାଉଣ୍ଟରୁ ଦେଇ ଆପଣ ଯେଉଁ ସାମାନ ଖରିଦ କରିବେ ଏବଂ ବ୍ୟବସାୟରେ ଉନ୍ନତି କରିବେ, ସେ ଡିଜିଟାଲ ସେବାକୁ ଆପଣମାନେ ଆପଣେଇ ନେବେ। ସେଥିପାଇଁ ସରକାର ପ୍ରୋତ୍ସାହନ ରାଶି 500 ଟଙ୍କା ଆପଣଙ୍କୁ ଅଧିକା ଦେବେ, ଯେଉଁମାନେ ଡିଜିଟାଲ ମାଧ୍ୟମରେ ପଇସା ନେଣଦେଣ କରିବେ। ଏବଂ ସୁଭଦ୍ରା ଯୋଜନାର ନିଷ୍ପତ୍ତି ପ୍ରକ୍ରିୟାରେ ସ୍ୱାଧୀନ ମତବ୍ୟକ୍ତ ସାମିଲ ବୃଦ୍ଧି ଘଟାଇ ସେମାନଙ୍କର ବ୍ୟକ୍ତିଗତ, ବୃତ୍ତିଗତ ଅଭିବୃଦ୍ଧି ସୃଷ୍ଟି କରିବା, ଇଏ ହେଉଛି ସୁଭଦ୍ରା ଯୋଜନାର ଲକ୍ଷ୍ୟ। ସମସ୍ତେ ଟିକେ ଠିଆ ହେବେ। ସୁଭଦ୍ରା ଯୋଜନାର ସ୍ୱଚ୍ଛତାର ଶପଥ, ଯେଉଁ ସ୍ୱଚ୍ଛତା ବିଷୟରେ ବର୍ତ୍ତମାନ ଚେୟାରମ୍ୟାନ ମହୋଦୟ କହିଲେ, ସାର୍ କହିଲେ, ଆମେ ସେ ସ୍ୱଚ୍ଛତା ଉପରେ ଆଜି ଶପଥ ନେବା। ସମସ୍ତେ ମୁଁ ଯାହା କହିବି କହିବେ। ମହାତ୍ମା ଗାନ୍ଧୀ ଏପରି ଏକ ଭାରତର ସ୍ୱପ୍ନ ଦେଖୁଥିଲେ। କୁହନ୍ତୁ ସମସ୍ତେ, ମହାତ୍ମା ଗାନ୍ଧୀ ଯାହା କେବଳ ସ୍ୱାଧୀନ ନୁହେଁ, ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ। ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ। ବର୍ତ୍ତମାନ ପରିମଳ ଜରିଆରେ ଦେଶ ମାତୃକାର ସେବା କରିବା ଆମର ପରମ କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହି।
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ହିସାବରେ ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି। ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ। ମୁଁ ନିଜେ ମୋର ପରିବାର, ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ ହିଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି। ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ ସେଠାକାର ନାଗରିକମାନେ ଏଠି ସେଠି ଅଳିଆ ପକାନ୍ତି ନାହିଁ ଏବଂ ଏହାକୁ ହେବାକୁ ମଧ୍ୟ ଦିଅନ୍ତି ନାହିଁ। ଏହି ଦୃଢ଼ ନିଶ୍ଚୟ ସହିତ ମୁଁ ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ପ୍ରଚାର କରିବି। ମା ମାନେ କେହି କହୁନ କିଛି, ଖାଲି ମଞ୍ଚରୁ ଯାହା ମୋତେ ଶୁଭୁଛି। ମୁଁ ନିଜେ ଆଜି ଶପଥ ଗ୍ରହଣ କରୁଛି, ତାହା ଅନ୍ୟ 100 ଜଣଙ୍କୁ ନେବା ପାଇଁ ଉତ୍ସାହିତ କରିବି। ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ।